ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କ ନିଜର ସ୍କୁଲ ହୋମ୍ ସ୍କୁଲକୁ। ଆଜି ଆମେମାନେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଖବର ଜାଣିବା, ଯାହାକି ତୁମମାନଙ୍କର ଏକ୍ଜାମ ରିଲେଟେଡ୍। ଆଉ ତାହା ହେଉଛି, ଥମ୍ବନେଲ୍ ଦେଖିକି ତ ତୁମେ ଅଲରେଡି ଜାଣିସାରିଥିବ ଯେ ଆମେ ଦେଖିବାକୁ ଯାଉଛେ ପ୍ୟାଟର୍ନସ୍, ଓକେ, ଯାହାକି ଗତ ତାରିଖ ଅର୍ଥାତ୍ 21 ତାରିଖ ଦିନ ତାହା ରିଲିଜ କରାଯାଇଛି Board of Secondary Education of Odisha ତରଫରୁ, ଯାହାକି ମୁଁ ତୁମମାନଙ୍କ ପାଖରେ ଆଜି ସେ ପ୍ୟାଟର୍ନଟାକୁ ଡେସ୍କ୍ରାଇବ୍ କରିବି ଆଉ କ'ଣ କ'ଣ ରହିଛି, କେତେ ମାର୍କରେ। ଯେମିତିକି ତୁମେମାନେ ଜାଣିଛ, 50 ମାର୍କର MCQ question ଆସିବ, ତା ସହିତ 30 ମାର୍କସର ସବଜେକ୍ଟିଭ କ୍ୱେଶ୍ଚନ୍, ଆଉ ତା ସହିତ 2 ଘଣ୍ଟାର ପରୀକ୍ଷା ହେବ। ଆଉ ମ୍ୟାଥମେଟିକ୍ସ 2 ଘଣ୍ଟା 15 ମିନିଟ୍। ତା ଆମେ ଦେଖିବା ଡିଟେଲରେ କ'ଣ କ'ଣ ରହିଛି, କେତେ କୋଉଠୁ କେତେ ମାର୍କ କ୍ୱେଶ୍ଚନ୍ ଆସିବ। ତା ଆମେ ସ୍କ୍ରିନ୍କୁ ଯିବା, ସେଇଠି ହିଁ ଦେଖିବା। ଚାଲ, ଲେଟ୍ ନ କରିକି ଏକଦମ ଭିଡ଼ିଓ ଟିକେ ଲମ୍ବା ହେଇପାରେ, ତେଣୁ ଦୁଃଖ କରିବାର କିଛି ନାହିଁ। ତେଣୁ ଭିଡ଼ିଓକୁ ଶେଷ ଯାଏଁ ଦେଖ ଆଉ ଦେଖ ଯେ କ'ଣ ରହିଛି ତୁମମାନଙ୍କର ଏକ୍ଜାମ ପ୍ୟାଟର୍ନ, ଯାହାକି ତୁମମାନଙ୍କୁ ଏକ୍ଜାମରେ ଆଉ ଟିକେ ପ୍ରିପାରେସନ୍ କରିବା ପାଇଁ ହେଲ୍ପଫୁଲ୍ ହେଇପାରିବ। ଆଉ ହଁ ପିଲାମାନେ, ଯଦି ତୁମମାନେ ଆଉ ଗୋଟେ କଥା ମନେ ରଖ ଯେ ତୁମମାନଙ୍କ ଯଦି ରୁଟିନ୍ ଚାହୁଁଛ, ତାହେଲେ ମୁଁ ଅଲରେଡ଼ି ତା ପାଇଁ କିଛି ଟିପ୍ସ ଦେଇଛି, ତାହା ତୁମେମାନେ ଭିଡ଼ିଓ ପ୍ଲେଲିଷ୍ଟରେ ପାଇପାରିବ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଆଉ ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅ। ଆଉ ଯଦି ପୁରୁଣା, ତାହେଲେ ଚ୍ୟାନେଲକୁ ଅର୍ଥାତ୍ ଏଇ ଭିଡ଼ିଓକୁ ସେୟାର କରିଦିଅ ସମସ୍ତଙ୍କ ପାଖରେ, ଯାହାକି ସେମାନେ ଜାଣନ୍ତୁ। କାହିଁକି ନା ବହୁତ ଗୁଡ଼ିଏ ଅଲଗା ଅଲଗା ଭିଡ଼ିଓ ୟୁଟ୍ୟୁବରେ ବୁଲୁଛି, ଯାହାକି ପୁରୁଣା ପ୍ୟାଟର୍ନସ୍ ଆଉ ପିଲାମାନଙ୍କୁ ଠକେଇବା ପାଇଁ ତାହା ବନାଯାଇଛି। ତେଣୁ ତୁମମାନେ ସେଥିରେ ବିଲକୁଲ ବି ପଡ଼ ନାହିଁ। ମୁଁ ତୁମମାନଙ୍କୁ ଚିଠି ଦେଖେଇବି, ଯାହାକି 21 ତାରିଖର, ଆଉ ତାହା ଆଜି 22 ତାରିଖରୁ ଫରୱାର୍ଡ କରାଯାଇଛି, ଯାହାକି ତୁମମାନଙ୍କୁ ମୁଁ ଶୋ କରେଇବି। ଓକେ, ତେଣୁ ଚାଲ ସ୍କ୍ରିନ୍କୁ ଯିବା, ସେଇଠି ଦେଖିବା ଡିଟେଲରେ। ପିଲାମାନେ, ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଏଇଟା ଇସ୍ୟୁ କରାଯାଉଥିବା ଗୋଟେ ନୋଟିସ୍, ଯାହାକି 21/1/2021ରେ ତା ଇସ୍ୟୁ କରାଯାଇଛି, ଚିଠି ନମ୍ବର 508। ଓକେ, ତେଣୁ ଇଏ ସବୁ ମଧ୍ୟ ଏଇ ଯେଉଁ ଚିଠିଟି ତୁମମାନେ bseodisha.ac.in ସାଇଟ୍ରେ ମଧ୍ୟ ତୁମମାନେ ପାଇପାରିବ, ସମସ୍ତଙ୍କ ପାଇଁ ଆଭେଲେବୁଲ୍ କରିଦିଆଯାଇଛି। ଆଉ ଏଇଥିରେ ରହିଛି ତୁମମାନଙ୍କର ପ୍ୟାଟର୍ନ ରହିଛି, ଯାହାକି distribution of marks in different subjects for annual high school certificate examination, ଯାହାକୁ କି ତୁମମାନେ HSC examination ବୋଲି କହିଥାଅ। ଆଉ ତା ସହିତ State Open School Certificate Exam, ତା ସହିତ ମଧ୍ୟମା ଏକ୍ଜାମିନେସନ୍। ଯେଉଁ ବି ପିଲାମାନେ ତୁମମାନେ ଭିଡ଼ିଓକୁ ଦେଖୁଥାଅ, ତାହେଲେ ସମସ୍ତଙ୍କର ଏଥିରେ ରହିଛି ପ୍ୟାଟର୍ନସ୍, ତା ତୁମମାନେ ଦେଖିପାରିବ। ତେଣୁ ଏକ୍ସ ରେଗୁଲାର, ରେଗୁଲାର, ଯାହାକି ବ୍ୟାକ୍, ସମସ୍ତଙ୍କର ଏଥିରେ ରହିଛି, ଫ୍ରେଶ୍ କ୍ୟାଣ୍ଡିଡେଟ୍। ତେଣୁ ଆଗକୁ ବଢ଼ିବା। ତେଣୁ ବାକି ଯାହା ଯାହା ସବୁ ୟୁଟ୍ୟୁବରେ ଆଭେଲେବୁଲ୍ ଅଛି ଆଜି ଡେଟ୍ ଅର୍ଥାତ୍ 22 ତାରିଖ ପୂର୍ବରୁ, ତାହା ସମସ୍ତ କିଛି ଭୁଲ ଆଉ ତା ସହିତ ପୁରୁଣା ମଧ୍ୟ। ତେଣୁ ତୁମେ ତାକୁ ରେଫର ନ କରି ଏଇ ଭିଡ଼ିଓକୁ ତୁମେମାନେ ଅର୍ଥାତ୍ ଏଇ ଡକ୍ୟୁମେଣ୍ଟକୁ ତୁମେମାନେ ରେଫର କରିପାରିବ। ତେଣୁ ଏ ଦେଖ, ସେମାନଙ୍କର ଅବଜେକ୍ଟିଭ ଆସିବ 50 ମାର୍କର, ଯାହାକି ଯେମିତିକି ଅଲରେଡ଼ି ଆଗରୁ କୁହାଯାଇଛି, ତା ସହିତ ସବଜେକ୍ଟିଭ ଆସିବ 30 ମାର୍କର। ତେଣୁ ଆଗକୁ ଦେଖିବା କ'ଣ ରହିଛି ପ୍ୟାଟର୍ନସ୍ ଡିଟେଲରେ। ତେଣୁ ଇଏ ହେଉଛି HSC ପିଲାମାନଙ୍କ ପାଇଁ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ଯେଉଁମାନେ ଦେଉଛ, ରେଗୁଲାର ହେଉ ବା ବ୍ୟାକ୍ରେ ହେଉ ବା ଏକ୍ସ ରେଗୁଲାର ହେଉ, ସମସ୍ତଙ୍କ ପାଇଁ ଏଇ ପ୍ୟାଟର୍ନ ହିଁ ପରୀକ୍ଷା ହେବ, ଯାହାକି 50 ମାର୍କ ହେବ ଅବଜେକ୍ଟିଭ ପେପର। ସମୟ ତ ଅଲରେଡ଼ି କୁହାଯାଇଛି 2 ଘଣ୍ଟା। ପୂର୍ଣ୍ଣ ସଂଖ୍ୟା କେତେ ନା 80 ମାର୍କ। 100 ମାର୍କରୁ ତୁମର ଏକ୍ଜାମ୍ ତ ଆସିବ ହିଁ, 100 ମାର୍କରୁ ରେଜଲ୍ଟ ଆସିବ, କିନ୍ତୁ 80 ମାର୍କ ତୁମମାନଙ୍କୁ ଲେଖିବାକୁ ପଡ଼ିବ। ଆଉ ତା ଭିତରୁ 50 ମାର୍କ ଆସିବ, ଯାହାକି MCQ, multiple choice question, ବହୁ ବିକଳ୍ପ ପ୍ରଶ୍ନ, ଯେଉଁଥିରେ ରହିବ ପଦ୍ୟ ରହିବ, ଗଦ୍ୟ ରହିବ, ଗଳ୍ପ, ଏକାଙ୍କିକା ଏବଂ ବ୍ୟାକରଣ ରହିବ। ତେଣୁ ଯାହା ଯାହା ବିଷୟ ଅଲରେଡ଼ି ରିଡ୍ୟୁସ୍ ହେଇଯାଇଛି, ତାକୁ ଛାଡ଼ିକି ବାକି ଯେଉଁ ବିଷୟ ଅଛି ତାହା ତୁମମାନେ ରେଫର କରିପାରିବ। ତେଣୁ ଇଏ ଗଲା ତ ତୁମମାନଙ୍କର FLO ଅର୍ଥାତ୍ ଫର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ବେଙ୍ଗଲୀ, ହିନ୍ଦୀ, ଯାହା ଯାହା ଯାହାର ଯାହା ଯାହା ଅଛି ତୁମମାନେ ରେଫର କରିପାରିବ। ତା ସହିତ ସବଜେକ୍ଟିଭ ହେଉଛି ଆମ ପାଇଁ ଇମ୍ପୋର୍ଟାଣ୍ଟ, ଯାହାକି କ'ଣ ରହିଛି ନା ତିନୋଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିବ ଓଡ଼ିଆରେ। ଓକେ, ତ ସେଇ ତିନୋଟି ଭିତରୁ ଗୋଟିଏ 1 ନମ୍ବର ପ୍ରଶ୍ନଟି ରହିବ 5 ମାର୍କିଆ ନମ୍ବର, ଦୁଇଟି ପ୍ରଶ୍ନ ପ୍ରତ୍ୟେକ 5 ନମ୍ବର ଲେଖାଏଁ, 2 ଇଣ୍ଟୁ 5, ଯାହାକି ବିକଳ୍ପ ପ୍ରଶ୍ନ ରହିବ ଗଦ୍ୟ ଓ ପଦ୍ୟ ବିଭାଗରୁ ଅର୍ ଅର୍ ରହିବ। ତ ତୁମେମାନେ ଗଦ୍ୟରୁ ଗୋଟେ, ପଦ୍ୟରୁ ଗୋଟେ ପଢ଼ିକି ଯାଇପାର କିମ୍ବା ତୁମମାନଙ୍କ ପାଇଁ ଗୋଟିଏ ହିଁ ପ୍ରଶ୍ନ, ତୁମ ଦୁଇଟି ପ୍ରଶ୍ନ ଆସିବ, ତାର ମଧ୍ୟ ଅର୍ ଅର୍ ରହିବ। ଓକେ, ତା ସହିତ 2 ନମ୍ବର ପ୍ରଶ୍ନ ଆସିବ ତୁମମାନଙ୍କର ରଚନା, ଏସେ। ତିନୋଟି ବିକଳ୍ପ ଏଥିରେ ରହିବ, ତା ଭିତରୁ ଗୋଟିଏ ତୁମମାନଙ୍କୁ କରିବାକୁ ପଡ଼ିବ, ଯାହାକି 10 ମାର୍କ ତୁମମାନଙ୍କୁ ଏକ୍ଜାମରେ ଆସିବ। 200 ଶବ୍ଦ ଭିତରେ ତୁମମାନଙ୍କୁ ଲେଖିବାକୁ ପଡ଼ିବ। ତା ସହିତ ଅନୁଚ୍ଛେଦ ଗୋଟେ ଆସିବ, ତାର ଅରେ ଆସିବ ପତ୍ର ଲିଖନ କିମ୍ବା ଦରଖାସ୍ତ। ଓକେ, ଏଇ ଯେଉଁ ଅନୁଚ୍ଛେଦ ପାଞ୍ଚଟି ପ୍ରଶ୍ନକୁ 2 ନମ୍ବର ଲେଖାଏଁ, ୟାକୁ ତୁମମାନଙ୍କୁ କିଏ 10 ମାର୍କ ଦେଇପାରିବ, ନହେଲେ ଏଠି ଇଏ ପତ୍ର ଲିଖନ ଦରଖାସ୍ତ ମଧ୍ୟ 5 ମାର୍କର ଆସିବ, ତା ସହିତ ସରଳାର୍ଥ ମଧ୍ୟ 5 ମାର୍କରେ। ଓକେ, ଏହାର ଅରେ 3 ନମ୍ବର ଅନୁଚ୍ଛେଦର ଅରେ ଆସିବ ପତ୍ର ଲିଖନ ଦରଖାସ୍ତ ଏବଂ ସରଳାର୍ଥ। ତେଣୁ ଆଇଦର ତୁମମାନେ ଏଇ ଦୁଇଟାକୁ ଆଟେମ୍ପ୍ଟ କରିପାରିବ, ନହେଲେ ଏଇଟାକୁ ଆଟେମ୍ପ୍ଟ କରିପାରିବ। ତେଣୁ ତୁମମାନଙ୍କ ପାଇଁ ଇଜି ଆହୁରି କରିଦେଇଛି, ବହୁତ ଇଜି କରିଦେଇଛି, କାହିଁକିନା ତୁମେମାନେ ଏଇଟାକୁ ଯଦି ଆଟେମ୍ପ୍ଟ କରିବ, ତାହେଲେ ୟାକୁ ଆଉ ତୁମମାନଙ୍କର ଆଟେମ୍ପ୍ଟ ନ କଲେ ମଧ୍ୟ ଚଳିବ। ଓକେ, ତେଣୁ ଆଗକୁ ବଢ଼ିବା ଆମେ। କ'ଣ ରହିଛି ହେଉଛି ତୁମମାନଙ୍କର ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ, ବହୁତ ଇମ୍ପୋର୍ଟାଣ୍ଟ। 2 ମାର୍କ, 2 ଘଣ୍ଟାର ପରୀକ୍ଷା ହେବ, ଫୁଲ୍ ମାର୍କ ରହିବ 80, ଆଉ ତା ସହିତ ରହିବ 50ଟା ମଲ୍ଟିପୁଲ୍ MCQ question, ଯାହାକି ଆସିବ ପ୍ରୋଜ୍, ପୋଏଟ୍ରି, ତା ସହିତ ନନ୍ ଡିଟେଲ୍ ଆଉ ଗ୍ରାମାରରୁ। ଓକେ, ତେଣୁ ଇଏ 50 ମାର୍କକୁ ଛାଡ଼ି ବାକି ଯେଉଁ 30 ମାର୍କ ରହିଲା, ସେଇ 30 ମାର୍କ ଆସିବ କ'ଣ ନା ପ୍ରୋଜ୍ କିମ୍ବା ପୋଏଟ୍ରିରୁ ଗୋଟେ ଦୁଇଟି ଲଙ୍ଗ କ୍ୱେଶ୍ଚନ୍ ଆସିବ, ଯାହାକୁ ତୁମେ କ'ଣ ନା 5 ମାର୍କିଆ କ୍ୱେଶ୍ଚନ୍ କହିଥାଅ। 5 ମାର୍କିଆ କ୍ୱେଶ୍ଚନ୍ ଦୁଇଟି ଆସିବ। 2 ନମ୍ବରରେ ଆସିବ କ'ଣ ନା ଏସେ। ଏସେ ତାର ଓରେ ଆସିବ ଲେଟର ରାଇଟିଂ କିମ୍ବା ଆପ୍ଲିକେସନ୍। ଦୁଇଟି ଯାକ ତୁମମାନଙ୍କୁ କରିବାକୁ ପଡ଼ିବ। ଯଦି ତୁମେମାନେ 2 ନମ୍ବର ଅରେ ଆଟେମ୍ପ୍ଟ କର, ତାହେଲେ ଲେଟର ଗୋଟେ ଲେଖିବ ଏବଂ ଆପ୍ଲିକେସନ୍ ଗୋଟେ ଲେଖିବ। ତେଣୁ ଏ ଦୁଇଟା ଲେଖିଲେ ଯାଇକି ତୁମମାନଙ୍କୁ 5 5 ମାର୍କ, 10 ମାର୍କ ମିଳିପାରିବ। ନହେଲେ ୟାକୁ ଦୁଇଟା ଯଦି ନ କର, ତାହେଲେ କେବଳ ଏସେ ତୁମମାନେ ଲେଖିବ। ତେଣୁ ଭୁଲରେ ତୁମେମାନେ ଭୁଲବଶତଃ କେବଳ ଲେଟର ଲେଖିଦେଇ କିମ୍ବା ଆପ୍ଲିକେସନ୍ ଲେଖିଦେଇକି ଆସିବ ନାହିଁ ଛାଡ଼ିକି, କିମ୍ବା ଏସେ କିମ୍ବା ଗୋଟେ ଆପ୍ଲିକେସନ୍ ଲେଖିବ ନାହିଁ, ତା ଭୁଲ ହେଇଯିବ। ଆଇଦର ଲେଖିବ ଯଦି ଏସେ ଗୋଟେ ଲେଖିବ, ତୁମମାନଙ୍କୁ 10 ମାର୍କରୁ ଯାହା ବି ମିଳିବ, ଯେମିତି ଲେଖିଥିବ ମିଳିବ। ନହେଲେ ଲେଟର ରାଇଟିଂ ଆଉ ଆପ୍ଲିକେସନକୁ ଦୁଇଟା ଯାକ ତୁମମାନଙ୍କୁ ଲେଖିବାକୁ ପଡ଼ିବ, ଆଉ ଏସେ ନ ଲେଖିଲେ ମଧ୍ୟ ଚଳିବ। ତେଣୁ ୟାକୁ ଧ୍ୟାନ ଦେଇକି ତୁମମାନେ ଏକ୍ଜାମରେ ଆଟେମ୍ପ୍ଟ ନେବ। ତେଣୁ 3 ନମ୍ବର କ୍ୱେଶ୍ଚନ୍ ରହିଛି କ'ଣ ନା ଅନସିନ୍ ପ୍ୟାସେଜ୍, ଗୋଟେ କମ୍ପ୍ରିହେନ୍ସନ୍ ପ୍ୟାସେଜ୍ ରହିବ, ଯାହାକି ପାଞ୍ଚଟି କ୍ୱେଶ୍ଚନ୍ ସେଥିରେ ରହିବ, ଯେଉଁଠିକି ଦୁଇଟି 2 ମାର୍କ ଲେଖାଏଁ, ତାହା ତୁମମାନଙ୍କୁ 10 ମାର୍କ ଦେଇପାରିବ। ଆଉ ଏଇଟା ହେଉଛି ସବୁଠାରୁ ଇଜି we mark ଉଠେଇବାରେ। ତେଣୁ ଟ୍ରାନ୍ସଲେସନ୍ ବି କରିପାରିବ, ଟ୍ରାନ୍ସଲେସନ୍ ବି ଇଜି। ଟ୍ରାନ୍ସଲେସନ୍ ଆଉ ରିପୋର୍ଟ ରାଇଟିଂ ଦୁଇଟି ଯାକ ରହିଯାଉଛି ନା, ତେଣୁ ଇଏ ପାଞ୍ଚ, ଇଏ ପାଞ୍ଚ, ତେଣୁ ଇଏ ଦୁଇଟି ଅଧିକ ସମୟ ନେଇଯାଇପାରେ। ତେଣୁ ତୁମମାନେ ସବୁଠାରୁ ବେଟର୍ ହେବ ଅନସିନ୍ ପ୍ୟାସେଜ୍କୁ ହିଁ ଆଟେମ୍ପ୍ଟ କର। ଯଦି ତୁମମାନେ ଟ୍ରାନ୍ସଲେସନ୍ ଆସୁଛି ଆଉ ରିପୋର୍ଟ ରାଇଟିଂ ଭଲ ଭାବରେ ଆସୁଛି, ତାହେଲେ ତୁମମାନଙ୍କୁ ଏ ଦୁଇଟା କରିବ, ନହେଲେ କମ୍ପ୍ରିହେନ୍ସନ୍ ହିଁ କରିଲେ ତୁମମାନଙ୍କୁ ବେଟର୍ ମାର୍କ ଆଣିଦେଇ ପାରିବ। ତାପରେ ରହିଛି କ'ଣ ସେକେଣ୍ଡ ଲାଙ୍ଗୁଏଜ୍ ହିନ୍ଦୀ ଯାହା ରହିଛି, ତା ତୁମମାନେ ଏଇଠି ଦେଖିପାରୁଥିବ। ସେକେଣ୍ଡ ଲାଙ୍ଗୁଏଜ୍ ହିନ୍ଦୀ ଯାହାକି ସେଇ ସେମିତି ସେମ୍ ପ୍ୟାଟର୍ନ ହିଁ ରହିଛି, କିନ୍ତୁ ସମୟ ମଧ୍ୟ ସେଇ 2 ଘଣ୍ଟାର। ତାପରେ କ୍ୱେଶ୍ଚନ୍ ରହିଛି ଅଲ୍ଟରନେଟିଭ୍ କ୍ୱେଶ୍ଚନ୍ ପ୍ରୋଜ୍ ପୋଏଟ୍ରିରୁ, ସେମ୍ ପ୍ୟାଟର୍ନ ରହିଛି, ତା ତୁମେମାନେ ଦେଖିପାରିବ ଯେଉଁମାନଙ୍କର ସେକେଣ୍ଡ ଲାଙ୍ଗୁଏଜ୍ ରହିଛି। ସେ ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ଯେଉଁମାନଙ୍କର, ସେମାନଙ୍କର ମଧ୍ୟ ସେମ୍ ହିଁ MCQ pattern ରହିଛି, 50 ମାର୍କର MCQ pattern. ତା ସହିତ ତିନିଟା ସବଜେକ୍ଟିଭ କ୍ୱେଶ୍ଚନ୍ ରହିଛି, ଯାହାକି ଉପରେ ଆମେ ଦେଖିକି ଆସିଲେ। ସେମିତିକା ଦୁଇଟି ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ, ତା ସହିତ ଅନୁଚ୍ଛେଦ ଗୋଟେ ପଡ଼ିବ। ଅନୁଚ୍ଛେଦ, alternative questions will be set from ଅନୁଚ୍ଛେଦ। ଓକେ, ତେଣୁ ତୁମମାନେ ପଢ଼ିକି ଭଲ ଭାବରେ ଯାଅ ଅନୁଚ୍ଛେଦକୁ, ଯାହାକି ତୁମମାନଙ୍କର ବହିରେ ରହିଛି। ଆଉ ତା ସହିତ ରହିବ ଟ୍ରାନ୍ସଲେସନ୍, ତାର ଅରେ ରହିବ ସେଣ୍ଟେନ୍ସ ଫର୍ମେସନ୍। ଟ୍ରାନ୍ସଲେସନ୍ ନହେଲେ ସେଣ୍ଟେନ୍ସ ଫର୍ମେସନ୍, ଯାହା ଭିତରୁ ଅର୍ ପଡ଼ିବ। ତେଣୁ ତୁମେ ଟ୍ରାନ୍ସଲେସନ୍ ଯଦି ଭଲ ଭାବରେ ପ୍ରାକ୍ଟିସ୍ କରୁଛ ସାଂସ୍କ୍ରିଟରେ, ତାହେଲେ ସେଣ୍ଟେନ୍ସ ଫର୍ମେସନ୍ ତୁମମାନଙ୍କୁ ଦରକାର ନାହିଁ, ଯାହାକି ଅବ୍ୟୟ ପଦକୁ ନେଇକି ସେଣ୍ଟେନ୍ସ ଫର୍ମେସନ୍ କରିବାକୁ କରିଥାଏ। ଓକେ, ତେଣୁ ତୁମେମାନେ ସ୍କିପ୍ କରିପାରିବ। ଓକେ, ତାପରେ ଦେଖିବା କ'ଣ ରହିଛି third language Hindi. Third language Hindi, Odia କିମ୍ବା ପର୍ସିଆନର ସେମ୍ ପ୍ୟାଟର୍ନ ରହିଛି, ସେଇ 50 ମାର୍କ ଅବଜେକ୍ଟିଭ ରହିବ। ତା ସହିତ ରହିବ ସେଇ ଗୋଟେ କ୍ୱେଶ୍ଚନ୍, ଦୁଇଟି କ୍ୱେଶ୍ଚନ୍ ଆସିବ 5 ମାର୍କ ଲେଖାଏଁ। ଅନସିନ୍ ପ୍ୟାସେଜ୍ ମଧ୍ୟ ଗୋଟେ ଆସିବ, ତା ସହିତ ଟ୍ରାନ୍ସଲେସନ୍ ଆଉ do as directed ରହିବ କ'ଣ ନା ଓରେ ରହିବ। ତେଣୁ ଟ୍ରାନ୍ସଲେସନ୍କୁ ଯଦି ତୁମେ ଆଟେମ୍ପ୍ଟ କରିବ, ତାହେଲେ ଡୁ ଏଜ୍ ଡାଇରେକ୍ଟେଡ୍କୁ ମଧ୍ୟ ସ୍କିପ୍ କରିପାରିବ। ନେକ୍ସଟ ରହିଛି କ'ଣ ନା ମ୍ୟାଥମେଟିକ୍ସ, ଯାହାକି ଏଇଠି 2 ଘଣ୍ଟା 15 ମିନିଟ୍ର ତୁମମାନଙ୍କର ଏକ୍ଜାମ୍, ଆଉ ଫୁଲ୍ ମାର୍କ ରହିଛି 80, ଆଉ ତା ସହିତ ସେମ୍ ପ୍ୟାଟର୍ନ ରହିଛି, କିନ୍ତୁ MCQ ରହିବ 50 ମାର୍କର। ତା ସହିତ ରହିଛି କ'ଣ ସବଜେକ୍ଟିଭ। ସବଜେକ୍ଟିଭରେ ଦୁଇଟି କ୍ୱେଶ୍ଚନ୍ ଆସିବ ସେଟ୍ ଫ୍ରମ୍ ଆଲଜେବ୍ରା, ଯାହାକି 2 5 5 10, ବହୁତ ଇଜି ଆସିବ। ଦୁଇଟି କ୍ୱେଶ୍ଚନ୍ ଆଲଜେବ୍ରା ଆଉ ଟ୍ରିଗୋନୋମେଟ୍ରିରୁ ପୁଣି 5 5 10, 10 ମାର୍କ, 20 ମାର୍କ ଚାଲିଗଲା। ଆଉ ରହିଲା 10 ମାର୍କ। 10 ମାର୍କ ଯେ ପଡ଼ିବ, ଦୁଇଟି question each from geometry and mensuration. Geometry ଆଉ ମେନ୍ସୁରେସନ୍ରୁ 2 ମାର୍କ ଦୁଇଟି କ୍ୱେଶ୍ଚନ୍ ଆସିବ, ଯାହାକି 5 5 10। ତେଣୁ ଗୋଟିଏ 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 କ୍ୱେଶ୍ଚନ୍ ସବୁଥିରୁ ସେଟ୍ କରାଯିବ। ତେଣୁ ତୁମମାନଙ୍କୁ ପରିଶ୍ରମ କରିବାକୁ ଟିକେ ଏ ବର୍ଷ କମ୍ ପଡ଼ିବ। ତେଣୁ ବହୁତ ବଢ଼ିଆ ମାର୍କ ତୁମମାନେ ସିକ୍ୟୁର କରିପାରିବ ଏକ୍ଜାମ୍ରେ। ତାପରେ Science, general science paper. General science ପେପରରେ ରହିଛି ଫିଜିକାଲ ସାଇନ୍ସ, ଯାହାକି ଭୌତିକ ବିଜ୍ଞାନ। ଭୌତିକ ବିଜ୍ଞାନରେ 25 ମାର୍କ ଆଉ 15 ମାର୍କ। 25 ମାର୍କ ହେଉଛି ଅବଜେକ୍ଟିଭ କ୍ୱେଶ୍ଚନ୍, ଆଉ ସବଜେକ୍ଟିଭ ପେପର ରହିଛି ତୁମମାନଙ୍କର 15 ମାର୍କ। ତେଣୁ 25 ଏଥିରୁ ରହିବ କ'ଣ ନା ସିଲାବସ୍ ତୁମର MCQ, multiple choice question ଦେବ। ଆଉ ତା ସହିତ କ୍ୱେଶ୍ଚନ୍ ନମ୍ବର 1 ଯେଉଁ 8 ମାର୍କ ପଡ଼ିବ ତୁମମାନଙ୍କର, alternative question from 3 bit, 3 ବିଟ୍ର question ତୁମମାନଙ୍କୁ ଲେଖିବା ପାଇଁ ପଡ଼ିବ, question carrying 3 3 2 marks. Okay, ତେଣୁ 2 ନମ୍ବର କ୍ୱେଶ୍ଚନ୍ ସେମିତିକା 2 ବିଟ୍ର କ୍ୱେଶ୍ଚନ୍ ଗୋଟେ ରହିବ, ଯେଉଁଥିରେ କି ଯେଉଁଟାକି ଗୋଟେ 4 ମାର୍କ ଆଉ ଗୋଟେ 3 ମାର୍କ, ଯେଉଁଟାକି ଦୁଇଟା ମିଶିକି 7 ମାର୍କ ତୁମମାନଙ୍କୁ ମିଳିପାରିବ। ସେ 25 ମାର୍କ ସେମିତି ହିଁ, ଆଉ ତା ସହିତ ସେମ୍ ପ୍ୟାଟର୍ନ ହିଁ ସେମ୍ ରହିଛି ଅବଜେକ୍ଟ ଲାଇଫ୍ ସାଇନ୍ସ ଆଉ ବହୁତ ଫିଜିକାଲ ସାଇନ୍ସ ଦୁଇଟିର।
Next, social science, history and political science, same distribution, ଯାହାକି 25 25 ମାର୍କ ତୁମମାନଙ୍କର ରହିବ ଅବଜେକ୍ଟିଭ୍ ମାନେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ତା ସହିତ ସବଜେକ୍ଟିଭ୍ ପେପର୍ ମଧ୍ୟ 8 ମାର୍କର ରହିଛି। କିନ୍ତୁ କ୍ୱେଶ୍ଚନ୍ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଅଲଗା ଅଲଗା ହେଇଯାଇଛି, 4, 2, 2 ମାର୍କର କ୍ୱେଶ୍ଚନ୍ ଆସିବ ତୁମମାନଙ୍କୁ। ତେଣୁ ପିଲାମାନେ, ଇଏ ହେଉଛି ତୁମମାନଙ୍କର ଡିଟେଲ୍ ଆନାଲିସିସ୍। ତେଣୁ ଆଜି ପାଇଁ ଭିଡ଼ିଓକୁ ଏଇଠି ହିଁ ରଖିବା। ପୁଣି ଏକ ନେକ୍ସଟ ଭିଡ଼ିଓରେ, ଆଉ ଗୋଟେ ଅଲଗା ଭିଡ଼ିଓରେ ତୁମମାନଙ୍କ ସହିତ ଦେଖାହେବ। ତେଣୁ ଆଜି ପାଇଁ ମୋତେ ବିଦାୟ ଦିଅ, ଧନ୍ୟବାଦ। ଭିଡ଼ିଓକୁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବ ନାହିଁ, ଏତିକି ମୋର ଅନୁରୋଧ।